ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ପୁଣି ଲଘୁଚାପ ଆଣୁଛି ବର୍ଷା। ଆସନ୍ତା 18ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ 18 ସେପ୍ଟେମ୍ବର ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ଲଘୁଚାପରେ ପରିବର୍ତ୍ତନ ହେବ। ପ୍ରଭାବରେ ସେହି ଅଞ୍ଚଳରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ 48 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ମଧ୍ୟ ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପୁଣି ଥରେ କହି ରଖୁଛୁ ଯେ ପୁଣି ଆଉ ଏକ ଲଘୁଚାପର ସମ୍ଭାବନା। ପୁଣି ଆସନ୍ତା 18 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। 18 ସେପ୍ଟେମ୍ବର ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ସେହି ଅଞ୍ଚଳରେ ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା କରାଯାଉଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା, ଫୋନ୍ ଲାଇନ୍ରେ ଅଛନ୍ତି। ନିରୁପମା, ଯାହା ଅନୁମାନ କରାଯାଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ 18ରୁ ଆଉ ଏକ ଲଘୁଚାପର ସମ୍ଭାବନା ରହିଥିବା ପୂର୍ବାନୁମାନ ରହିଛି। ସଠିକ ତଥ୍ୟ କ'ଣ ରହୁଛି? ଆଗକୁ ପାଣିପାଗ କିଭଳି ରହିବ?
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ସେପ୍ଟେମ୍ବର ମାସରେ 2 ସପ୍ତାହରେ ଦୁଇଟି ଲଘୁଚାପ ଆସିବା ନେଇ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଥିଲା। ଯଦିଓ ଗୋଟିଏ ଲଘୁଚାପ ନିଶ୍ଚିତ ଭାବରେ ଓଡ଼ିଶା ଉପରୁ ଦୂରେଇ ଯାଇଛି ଏବଂ ଓଡ଼ିଶାରେ ଏହାର ପ୍ରଭାବ ମଧ୍ୟ ଆମେ ଯେଉଁ ଦେଖିଥିଲେ, ଯେଭଳି ଭାବରେ ବର୍ଷା ରହିଥିଲା ଏବଂ 18 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ମଧ୍ୟ ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଥିଲା। ତେବେ ବର୍ତ୍ତମାନର ଯାହା ସ୍ପଷ୍ଟ ସୂଚନା ରହୁଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 18 ତାରିଖରେ ଏବଂ ଯାହା ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ 18 ତାରିଖର 48 ଘଣ୍ଟା ମଧ୍ୟରେ ଆମେ ଯଦି ଆଶା କରିବା, 20 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବାର ସମ୍ଭାବନା ଅଧିକ ରହୁଛି, ଯାହାର ପ୍ରଭାବରେ 18 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢିବ। ଗତ 2 ଦିନ ହେବ ଆମେ ଦେଖିବା ଯେଉଁଭଳି ଭାବରେ ଖରା ଅଧିକ ବା ତାପମାତ୍ରା ଅଧିକ ରହୁଛି ଏବଂ ଗୁଳୁଗୁଳି ମଧ୍ୟ ବଢୁଛି, ତା ସେଥିରୁ ନିସ୍ତାର ମିଳିବ, କାରଣ 18 ତାରିଖରୁ ବର୍ଷାର ବିସ୍ତୃତି ଆରମ୍ଭ ହେବ। ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ ବୋଲି ପୂର୍ବରୁ ଯାହା ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଯଦି ଆମେ ଦେଖିବା, ଯଦି ଏହା ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୁଏ, ତେବେ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଏହା କେଉଁ ଦିଗରେ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେବ ଏବଂ ଏହାର ଗତିପଥ କେଉଁ ଆଡ଼କୁ ରହିବ, ପରବର୍ତ୍ତୀ ସମୟରେ ଏହା କେତେ ଘନୀଭୂତ ହେବ ଏବଂ ଏହା ଅବପାତର ରୂପ ନେବ ନା ନାହିଁ, ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କିନ୍ତୁ ଘୂର୍ଣ୍ଣିବଳୟର ପ୍ରଭାବରେ 18ରୁ ସାରା ରାଜ୍ୟରେ ବର୍ଷାର ବିସ୍ତୃତି ଆରମ୍ଭ ହେବ ଏବଂ ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବ। ଲଘୁଚାପ କ୍ଷେତ୍ରର ପ୍ରଭାବ ମଧ୍ୟ ସାରା ରାଜ୍ୟରେ ପଡ଼ିବ। 20 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ ଯାହା ମୋଟାମୋଟି ପୂର୍ବରୁ କୁହାଯାଉଥିଲା ଯେ 23 ତାରିଖ ପର୍ଯ୍ୟନ୍ତ, 18ରୁ 23 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ ଏବଂ ବର୍ଷାର ପ୍ରଭାବ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଯଦି ଆମେ ମଧ୍ୟ ଦେଖିବା ଅଧିକ ରହିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏହା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସେତେବେଳେ ହିଁ ଜଣାପଡ଼ିବ ଯେ ବାସ୍ତବରେ ଏହାର ପ୍ରଭାବ ଅଧିକ କେଉଁ କେଉଁ ଦିଗରେ ବା କେଉଁ କେଉଁ ଜିଲ୍ଲାରେ ପଡ଼ିବ ଏବଂ କେତେ ପରିମାଣର ବର୍ଷା ହେବ ଏବଂ ଏହାର ପରବର୍ତ୍ତୀ ସିଷ୍ଟମ ଉପରେ ମଧ୍ୟ ନଜର ରହିବ। କିନ୍ତୁ ପୂର୍ବରୁ ଯେଉଁ ପୂର୍ବାନୁମାନ କରାଯାଇଥିଲା ଯେ ସେପ୍ଟେମ୍ବର ମାସରେ ଲଗାତାର ଦୁଇଟି ଲଘୁଚାପ ଆସୁଛି, ଗୋଟିଏ ଅପସରି ଯାଇଥିବା ବେଳେ 18 ତାରିଖ ବେଳକୁ ଆଉ ଏକ
ତେବେ ନିରୁପମା, ଏଇ ଯୋଉ 18 ତାରିଖରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଏହାର ପ୍ରଭାବରେ ବର୍ଷାର ପରିମାଣ କେତେ ରହିବ ଏବଂ କେଉଁ କେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ବର୍ଷାର ସମ୍ମୁଖୀନ ହେବେ ବା ଅଧିକ ବର୍ଷା କେଉଁ ସବୁ ଜିଲ୍ଲାଗୁଡ଼ିକରେ ହେବ?
ନିଶ୍ଚିନ୍ତ ପକ୍ଷେ ଯେଉଁଭଳି କହୁଥିଲି ଯେ ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହୁଏ, ସେତେବେଳେ ଘୂର୍ଣ୍ଣିବଳୟର ପ୍ରଭାବରେ ମଧ୍ୟ ବର୍ଷା କରାଇଥାଏ ଏବଂ ରାଜ୍ୟରେ ଆମେ ଯଦି ଦେଖିବା 18 ତାରିଖରୁ ସେଥିପାଇଁ ବର୍ଷାର ବିସ୍ତୃତି ବଢିବ ବୋଲି ଗୋଟିଏ ପଟେ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଘୂର୍ଣ୍ଣିବଳୟଟି ଯେତେବେଳେ ସୃଷ୍ଟି ହେବ ଏବଂ ଏହା ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବ, ସେତେବେଳେ ଆହୁରି ସ୍ପଷ୍ଟ ହେବ ଯେ ଏହାର ଗତିପଥ କେଉଁ ଆଡ଼କୁ ରହିବ ଏବଂ ବର୍ଷାର ପରିମାଣ କେତେ ତାରିଖ କେତେ ରହିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରାଥମିକ ଆକଳନ କରାଯାଇଛି, 18 ତାରିଖରେ ଆମେ ଯଦି ଦେଖିବା ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 19 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାରେ ମଧ୍ୟ ବିଶେଷ କରି ଅଧିକ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି। ଯେ କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ଏହା କେବଳ ପ୍ରାଥମିକ ଆକଳନ କଥା କହୁଛି। ଯେତେବେଳେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ ତାର
ଆଜ୍ଞା, ନିଶ୍ଚିତ ଭାବରେ ନିରୁପମା, ଆପଣ ପୁରା ପାଣିପାଗ ବିଜ୍ଞାନ କେନ୍ଦ୍ର ପରବର୍ତ୍ତୀ ସମୟରେ କ'ଣ ବୁଲେଟିନ୍ ଜାରି କରୁଛି ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନିରୁପମା ରହିଥିଲେ ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ଦେଉଥିଲେ ଯେ 18ରୁ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି ଏବଂ।
ପରବର୍ତ୍ତୀ ସମୟରେ ଏହା ଆହୁରି ସ୍ପଷ୍ଟ ଚିତ୍ର ହେବ ଯେ କେଉଁ କେଉଁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହୋଇପାରେ।